ବଡ଼ ପ୍ରଭାବ। ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିରେ ଥିବା ତ୍ରୁଟିକୁ ସଂଶୋଧନ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଏବଂ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯିବା ସହିତ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ବୋଲି ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପକୁ ଏଥିରୁ ବାଦ ମଧ୍ୟ ଦିଆଯାଇଥିଲା। ଏହାକୁ ନେଇ ସାରା ରାଜ୍ୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ସଂଶୋଧନ ପାଇଁ ଚିଠି କରିଛି। ତେବେ ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସଂଶୋଧିତ ହୋଇ ବହି ଆସିବା ପର୍ଯ୍ୟନ୍ତ ପୁରୁଣା ବହିକୁ କିପରି ପଢ଼ିବେ ଛାତ୍ରଛାତ୍ରୀ? ସେମାନଙ୍କ ବହିରେ ଶିକ୍ଷକମାନେ ଆବଶ୍ୟକ ସଂଶୋଧନ କରିବେ ନା ନୂଆ ସଂଶୋଧିତ ବିଜ୍ଞପ୍ତି କେବଳ ନୋଟିସ୍ ବୋର୍ଡରେ ଟାଙ୍ଗି ଦିଆଯିବ, ନା ଏହା ସବୁ ଛାତ୍ରଛାତ୍ରୀଙ୍କ ବହିରେ ପେଷ୍ଟ ହେବ? ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ଏହାକୁ ସଂଶୋଧନ କରାଯିବା ପାଇଁ କୁହାଯାଇଛି, କିନ୍ତୁ କିଭଳି କରାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ହୁଏତ ମାଧ୍ୟମିକ ଶିକ୍ଷା ପରିଷଦ ତ୍ରୁଟି ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ କିଭଳି କରାଯିବ ତାକୁ ନେଇ ଉଠୁଛି ପ୍ରଶ୍ନ।
ନିହାତି ଭାବରେ ନଳିନୀ, ଗତକାଲି ଆମେ ଲଗାତାର ଭାବେ ଏ ଖବର ଆମେ ଦେଖିଥିଲେ ଏବଂ ଏଇ ନ୍ୟୁଜ୍କୁ ଆମେ ବ୍ରେକ୍ କରିଥିଲେ। ଆପଣ ଦେଖୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ମୋ ହାତରେ ମଧ୍ୟ ଅଛି। ଯେଉଁ ଭୂଗୋଳ ଏବଂ ଅର୍ଥନୀତି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ବହି ପ୍ରକାଶିତ ହେଉଥିଲା, ସେ ତ୍ରୁଟି ସମ୍ପର୍କରେ ଆମେ ଲଗାତାର ଭାବେ ଖବର ପ୍ରସାରଣ କରିଥିଲେ। ଗ୍ରାଉଣ୍ଡ ଜିରୋରୁ ଆମେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଏବଂ ଅଭିଭାବକମାନଙ୍କର ମଧ୍ୟ ଲଗାତାର ଭାବେ ସେମାନଙ୍କର ଉଦ୍ବେଗ ଏବଂ ସେମାନଙ୍କ ପ୍ରତିକ୍ରିୟା ଆମେ ଦେଖାଉଥିଲେ। ଏବଂ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ସେ ଯେଉଁ ବହିରେ ଆବଶ୍ୟକ ସଂଶୋଧନ କରିଛନ୍ତି, ପୃଷ୍ଠା ନମ୍ବର 65 ଏବଂ ପୃଷ୍ଠା ନମ୍ବର 69 ସଂଶୋଧନ କରାଯାଇଛି। ଆପଣ ଯେପରି ଭାବରେ କହୁଥିଲେ, ଯେହେତୁ ଏଇଟା ହେଉଛି ବର୍ତ୍ତମାନ ଶେଷ ବର୍ତ୍ତମାନ ବା ଶିକ୍ଷାବର୍ଷ ବର୍ତ୍ତମାନ ଅଧାରେ ରହିଛି, ବହି ସଂଶୋଧିତ ହୋଇକି ଆସିବନି ଆଉ 4 ବର୍ଷ ହେଲା। ଯେପରି ଭାବରେ ତ୍ରୁଟିପୂର୍ଣ୍ଣ ଶିକ୍ଷା ସେମାନେ ପଢ଼ୁଥିଲେ, ତାକୁ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ନୂଆ ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇଛି, ନୂଆ ବିଜ୍ଞପ୍ତିରେ କ'ଣ ରହିବ ସଂଶୋଧନ, ତାହା ମଧ୍ୟ ଆପଣ ଦେଖିପାରୁଥିବେ ଉଲ୍ଲେଖ କରାଯାଇଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ କେବଳ ଏଇ ଯେଉଁ ନୂଆ ବିଜ୍ଞପ୍ତିକୁ ତାଙ୍କର ନୋଟିସ୍ ବୋର୍ଡରେ ଲଗାଇଦେବେ ନା ବହିରେ କରେକ୍ସନ ହେବ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ କେତେ ଖୁସି ଟିକେ ଆମେ ପ୍ରଥମେ ଜାଣିନେବା। ଯେଉଁ କ'ଣ କହିବ, ତମେ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲ, ମାଧ୍ୟମିକ ଶିକ୍ଷା ପରିଷଦ ଶୁଣିଛନ୍ତି, ତମର ବହିରେ ଯେଉଁ କରେକ୍ସନ ହେବ, ସେଥିପାଇଁ ବର୍ତ୍ତମାନ ଯେଉଁ ରହିଛି ନୋଟିଫିକେସନ ହେଇଛି, କ'ଣ କହିବ?
ମୁଁ ବହୁତ ଖୁସି ଅଛି। ଆମ ଅନୁରୋଧକୁ ମାଧ୍ୟମିକ ଶିକ୍ଷା ପରିଷଦ ରଖିକି ବୁକ୍ ସଂଶୋଧିତ କରିଛନ୍ତି। ଆମକୁ ତ ସଂଶୋଧିତ କରିକି ଆମ ଟିଚର ପଢ଼ାଉଥିଲେ, ମନା ନାହିଁ। ବାକି ସଂଶୋଧିତ କରିବାର ବହୁତ ଖୁସି ଲାଗିଛି। ଯେଉଁମାନେ ଟିଚରଙ୍କର ବି ଜାଣିପାରୁନାହାନ୍ତି, ସେମାନେ ବି ଜାଣିପାରିବେ କ'ଣ ଭୁଲ ରହିଥିଲା, ଆଉ ପରବର୍ତ୍ତୀ କାଳରେ ଏମିତି ଭୁଲ ହେବ ନାହିଁ ବୋଲି ବୋଧେ।
ତମମାନେ ଖୁସି?
ଆଜ୍ଞା।
ଯେଟା ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ହାତରେ ମଧ୍ୟ ତ ମୁଁ ଦେଖୁଛି ଅଛି ବର୍ତ୍ତମାନ ଏଇ ଯେଉଁ ନୂଆ ନୋଟିଫିକେସନ ଅଛି। ବର୍ତ୍ତମାନ ଆପଣ କ'ଣ କରିବେ? ଆକୁ ନୋଟିସ୍ ବୋର୍ଡ ମାରିଦେବେ ନା ଭୂଗୋଳ ବହିରେ କରେକ୍ସନ କରିବେ, ସେଠି ଶିକ୍ଷକ ଦସ୍ତଖତ କରିବେ, ନା ଏ ନୋଟିଫିକେସନ ସବୁ ପିଲାକୁ ଦେଇ ଦିଆଯିବ?
ଆମେ ଦୁଇ ପ୍ରକାର ବ୍ୟବସ୍ଥା କରିବୁ। ପ୍ରଥମ ବ୍ୟବସ୍ଥା ହେଉଛି ସ୍କୁଲର ନୋଟିସ୍ ବୋର୍ଡ଼ରେ ଆମେ ଏଇଟା ଟାଙ୍ଗିବୁ। ଦ୍ୱିତୀୟଟା ହେଉଛି ବହିରେ ତ ଆମେ ସଂଶୋଧନ କରିଦେଇଛୁ। ତୃତୀୟରେ ଆମେ ଶିଶୁ ସଂଖ୍ୟା ଅନୁପାତରେ ସବୁକୁ ଜେରକ୍ସ କରିବୁ, ପ୍ରତ୍ୟେକ ଶିଶୁ ଭାଇ ଭଉଣୀଙ୍କୁ ଗୋଟେ ଗୋଟେ କପି ଦେବୁ ଏବଂ ଆର ବହୁଳ ପ୍ରଚାର ପ୍ରସାର କରିବୁ, ଯଦ୍ୱାରା କି ଗ୍ରାମାଞ୍ଚଳରେ ରହୁଥିବା ବିଦ୍ୟାର୍ଥୀମାନେ ମଧ୍ୟ ଖବର ପାଇପାରିବେ। ପ୍ରମେୟ ନ୍ୟୁଜ୍ 7 ପରିବାରଙ୍କୁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ ସଂସ୍କରଣରେ ଯେତେବେଳେ ବହିଟା ପ୍ରିଣ୍ଟିଂ ହେବ, ସେହି ସମୟରେ ମଧ୍ୟ ନୂତନ ବହି ପ୍ରିଣ୍ଟିଂ ହେଲା ବେଳକୁ ସଂଶୋଧନ କରିବା ପାଇଁ ମୁଁ ମାଧ୍ୟମିକ ଶିକ୍ଷା ପରିଷଦଙ୍କୁ ଅନୁରୋଧ କରିବି।
ତମେ କେତେ ଖୁସି? କାହିଁକିନା ତମେ ବି ପ୍ରଶ୍ନ ଉଠେଇଥିଲ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି କି ଏଇ ଭୂଗୋଳ ବହିରେ ଯେଉଁ ଆମେ ତ୍ରୁଟିପୂର୍ଣ୍ଣ ପାଠ ଗୁଡ଼ିକ ପଢ଼ୁଥିଲେ, ସେଗୁଡ଼ିକ ବର୍ତ୍ତମାନ ଆମେ ତ୍ରୁଟି ଶୂନ୍ୟ ଭାବେ ପଢ଼ିବାକୁ ପାଇବୁ। ଏଣୁ ମୁଁ ପ୍ରମେୟ ନ୍ୟୁଜ୍ 7 ପରିବାରକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ମଧ୍ୟ ଧନ୍ୟବାଦ କରୁଛି।
ନଳିନୀ, ଶୁଣୁଥିଲେ, ଯାହାକି ଛାତ୍ରଛାତ୍ରୀ ତ ଖୁସି ପ୍ରକଟ କରୁଛନ୍ତି, ତା ସହିତ ଆମେ ଯାହା ପ୍ରଧାନ ଆଚାର୍ଯ୍ୟ ଏଠାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଭଲ ପଦକ୍ଷେପ ଯେଉଁ ନେବା କଥା ଆଗକୁ କହୁଛନ୍ତି, କାହିଁକିନା ଯେଉଁ ନୋଟିସ୍ ବୋର୍ଡ ରହିଛି ସ୍କୁଲର, ସେଠି ଏଇଟା ଟାଙ୍ଗି ଦେବା ସହିତ ପ୍ରତି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ମଧ୍ୟ ଏଇ ନୂଆ ବିଜ୍ଞପ୍ତି ଦିଆଯିବ, ଯେଉଁଠିକି କ'ଣ କ'ଣ ଯେଉଁ ତ୍ରୁଟି ଥିଲା ତାହା ସଂଶୋଧନ କରାଯାଇଛି, ତାହା ସ୍ପଷ୍ଟ ହୋଇଛି। ଆଶା କରିବା କେବଳ ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଅଛୁ ଏଇ ସ୍କୁଲ ନୁହଁ, ରାଜ୍ୟର ଯେତେ ସ୍କୁଲ ସବୁ ରହିଛନ୍ତି ସବୁ ସ୍କୁଲ କର୍ତ୍ତୃପକ୍ଷ ଯଦି ଏପରି ପଦକ୍ଷେପ ନେବେ, ତାହେଲେ ଏଇ ଯେଉଁ ବର୍ତ୍ତମାନ ନୂଆ ଯେଉଁ ରହିବ ସଂସ୍କରଣ ବହି ଆସିବା ପର୍ଯ୍ୟନ୍ତ ଏ ଯେଉଁ ଆବଶ୍ୟକ ସଂଶୋଧିତ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ଯଦି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବର୍ତ୍ତମାନ ଉପକୃତ ହୋଇପାରିବେ ଏବଂ ଏହାର ଲାଭ ମଧ୍ୟ ପାଇପାରିବେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ପାଠ୍ୟକ୍ରମକୁ ନେଇ ବା ଯେଉଁ ପାଠର ତ୍ରୁଟି ରହିଛି ତାକୁ ସଂଶୋଧନ କରାଯାଇଛି, କିନ୍ତୁ କିଭଳି କରାଯିବ ତାକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଶିକ୍ଷା ବିଭାଗ ବା ଯେଉଁମାନେ ଟିଚର ରହିଛନ୍ତି ସେମାନେ ତାଙ୍କ ସ୍କୁଲରେ ଏହାକୁ କେତେ ଶୀଘ୍ର ତ୍ରୁଟି ଶୂନ୍ୟ କରିବେ ସେ ବାବଦରେ ସେ ସମ୍ୟକ ସୂଚନା ମଧ୍ୟ ଦେଉଥିଲେ।